Rules of grammar କୋଉଟା ରହିବ ଫାର୍ଷ୍ଟ ରୁଲ ଗ୍ରାମାର ର? କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର? ବା ଆମେ ତାକୁ କହିପାରିବା କଣ ନା ଅଫ ହବ ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର ରହିବ। ଅଫ କେମିତି ହେଲା ବି ସେଇଟା ବି ଦେଖିଦବା। The adjective ignorant, which means କଣ ନା lacking knowledge of information। ଆମେ ଗୋଟେ ଜିନିଷଟାକୁ ବହୁତ କମ ଇନଫର୍ମେସନ ଆମ ପାଖରେ ଗୋଟେ ନଲେଜ ପାଇବା ପାଇଁ ଥାଏ, is often used to the preposition of। ତାକୁ ଆମେ କଣ କରୁଛନ୍ତି? ଗୋଟେ ପ୍ରିପୋଜିସନ ଅଫ ସେଇଠି ୟୁଜ କଲେ, used to indicate relating to, belonging to, like in ବା its sentence, "I always demanded of being famous"। ଏଇଟାକୁ ନେଇକି ଆମେ କରିପାରିଲେ, ମାନେ ଡିଟେଲ୍ସ ରେ ଏଇଠି ବି ମଧ୍ୟ ତାକୁ ସଲ୍ୟୁସନ ବି ମଧ୍ୟ ଦେଇ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ କହିଲା, 52 ନମ୍ବର କ୍ୱେଶ୍ଚନ କହିଲା, "We made him dash here"। କଣ କହିଲା? "We made him dash here"। To come ନା ଟୁ କମିଂ ନା କମିଂ ନା କମ୍ ହବ? We made him dash here ନା ଟୁ କମ୍ ନା ଟୁ କମିଂ ନା କମିଂ ନା କମ୍ ହବ ଏଇ କ୍ୱେଶ୍ଚନ ର ସଠିକ ଉତ୍ତର? କୋଉଟା ହବ ଏଇ କ୍ୱେଶ୍ଚନ ର ସଠିକ ଉତ୍ତର? ତ ତମେ ମାନେ ଟିକେ ନିଜର ଫ୍ରେଣ୍ଡ ସର୍କଲ ରେ ବି ସେୟାର କରିଦିଅ, ଯୋଉ ଜିନିଷଟା କି ତମେ ମାନେ ଯଦି ଚାହୁଁଥିବ ତମ ସାଙ୍ଗସାଥି ମାନେ ବି ମଧ୍ୟ କିଛି ଜିନିଷର ହେଲ୍ପଫୁଲ ପାଆନ୍ତୁ ବୋଲିକି, ତାହେଲେ ତମ ନିଜର ସାଙ୍ଗସାଥିକୁ ସେୟାର କର, ନହେଲେ କି ଦରକାର ନାହିଁ ବି ସେୟାର କରିବା ମାନେ। ଓକେ, ତ କହିଲା, "We made him dash here"। To come ନା ଟୁ କମିଂ ନା କମିଂ ନା କମ୍ ହବ ଏଇ କ୍ୱେଶ୍ଚନ ର ସଠିକ ଉତ୍ତର ଯୋଉଟା କି ଆମେ ତାକୁ କହିପାରିବା? ତ ଆମର ଅପସନ ଡି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। କଣ ହବ? Come. We made him come here। ଆମେ ଯଦି ସଠିକ ଉତ୍ତର ଦେଖିବା, ଏଇଠି ଆମର କଣ ଦେଲା? Answer is come. The sentence is in the past tense, past tense ର ଅଛି, as can be seen in the verb made ଅଛି। The action through talks about an incident that it is happening in the present. Example, I am pleased to come। ଯୋଉଟା କି ଏଠି କମ୍ ହେଇଛି, କଣ ହେଲା ଏଇ ଜାଗାରେ ଆମର ୟୁଜ ହେଇଛି, ତ ସେଥିପାଇଁ ଆମର କଣ ହେଲା ନା ଆମର ଅପସନ ଡି ହେଲା ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ କହିଲା, "State which of the following is grammatically acceptable"। ଏମାନଙ୍କ ଭିତରୁ କୋଉଟା ହେଲା ଗୋଟେ ଗ୍ରାମାଟିକାଲି ଆମେ ତାକୁ ଆକ୍ସେପ୍ଟେବଲ କରିବା? କହିଲା, "I said goodbye to them gratefully at the station yesterday." I said goodbye to them at the station gratefully yesterday. I said goodbye to them gratefully yesterday at the station. I said goodbye to them yesterday gratefully, regretfully at the station. କୋଉଟା ହବ ଏଇ କ୍ୱେଶ୍ଚନ ର ସଠିକ ଉତ୍ତର ଯଦି ଆମେ କହିବା? ବା 53 ନମ୍ବର କ୍ୱେଶ୍ଚନ ର କୋଉଟା ହବ ଆମର ସଠିକ ଉତ୍ତର? 53 ର କୋଉଟା ହବ ଆମର ସଠିକ ଉତ୍ତର ଯଦି ଆମେ ଦେଖିବା? 53 ନମ୍ବର କ୍ୱେଶ୍ଚନ ର କୋଉଟା ହବ ଆମର ସଠିକ ଉତ୍ତର? କିଏ କହିପାରିବେ 53 ନମ୍ବର କ୍ୱେଶ୍ଚନ ର କୋଉଟା ହବ ଆମର ସଠିକ ଉତ୍ତର ବୋଲିକି, ଯୋଉଟା କି ଆମେ ତାକୁ କହିପାରିବା ସଠିକ ଉତ୍ତର? କହିଲେ ଗ୍ରାମାଟିକାଲି ଏଟାକୁ ଆମେ ଆକ୍ସେପ୍ଟେବଲ କରିବା। କହିଲେ, "I said goodbye to them regretfully at the station yesterday", ଯୋଉଟା କି ଆମର ସଠିକ ଉତ୍ତର ଅଛି। I said goodbye to them regretfully at the station yesterday, ଯୋଉଟା କି ଆମର ଅପସନ ଏ ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର ବୋଲିକି ଆମେ ତାକୁ କହିପାରିବା। ଏଇଟା ଆମର ସଠିକ ଉତ୍ତର ବି ଦେଇଦେଇଛି। କହିଲେ, "I said goodbye to them regretfully at the station yesterday", ଯୋଉଟା କି ଆମର ଅପସନ ଏ ଥିଲା କଣ ସଠିକ ଉତ୍ତର ବୋଲିକି ଆମେ ତାକୁ କହିପାରୁଥିଲେ। କହିଲେ, I is the subject। ଏଠି I ଟା ଆମେ ସବଜେକ୍ଟ ଜାଣିପାରିଲେ, ଓପନିଂ ଅଫ the sentence ବୋଲିକି ଆମେ କହିପାରିଲେ। Saying goodbye is the action of the sentence। Saying goodbye ଟାକୁ ଆମେ କଣ କହିପାରିଲେ? Action of the sentence. Them is the object, thus come is the right after the action. The action is done to the object। ତେଣୁକରି ଆମେ ତ କଣ କହିପାରିଲେ ନା regretfully is an adverb, ଯୋଉଟା କି ଆମର ମୋଡିଫାଇ ହେଇକି ଏଇଠି ଆମର କଣ ହେଲା? ଏଇଟା ହେଲା ଆମର କଣ ନା ସଠିକ ଉତ୍ତର। ନିବାସ ବେଉରା ସାର୍, ମୁଁ ସୁନିତା। ଓକେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲେ, "Which of the following sentence is correctly punctuated?" Okay, ଏମାନଙ୍କ ଭିତରୁ କୋଉ କ୍ୱେଶ୍ଚନ ଟା ଆମେ ଦେଖିବା କହିଲା ପଙ୍କ୍ଚୁଏଟେଡ ବୋଲିକି। କହିଲା, "The speaker said, please lend me your ears." The speaker said, please lend me your ears. The speaker said, please lend me your ears. The speaker said, please lend me your ears ବୋଲିକି ତାକୁ ଆମେ କହିପାରିବା। ବା 54 ନମ୍ବର କ୍ୱେଶ୍ଚନ ର କୋଉଟା ହବ ଆମର ସଠିକ ଉତ୍ତର ବୋଲିକି ଆମେ ତାକୁ କହିପାରିବା? ସୁଷମା ନାୟକ କହିଲେ ଲାଷ୍ଟ କ୍ୱେଶ୍ଚନ ଆମର ଅପସନ ଏ ଥିଲା ସଠିକ ଉତ୍ତର। ବା 54 ନମ୍ବର କ୍ୱେଶ୍ଚନ ର କୋଉଟା ହବ ଆମର ସଠିକ ଉତ୍ତର ବୋଲିକି ଆମେ ତାକୁ କହିପାରିବା? କହିଲା, the speaker said please, the speaker said, ଯୋଉଟା କି ଆମେ ତାକୁ କହିପାରିବା କୋଉ ଚିହ୍ନଟା ଏଇ ଜାଗାରେ ଲାଗିବ? ଏଇଟା ଯୋଉଟା ଅଛି ଆମର କଣ କରେକ୍ଟ ଅଛି, ଏଇ ଚିହ୍ନଟି ଆମର କରେକ୍ଟ ଅଛି।
ତ ସେଥିପାଇଁ ଆମେ ତାକୁ କଣ କହିପାରିବା ନା ଆମର ଅପସନ ଡି ହବ ଏଇ କ୍ୱେଶ୍ଚନ କଣ କରେକ୍ଟ ଜିନିଷଟି ଆମର ଅଛି ବୋଲିକି ଆମେ ଦେଖିପାରିବା। କଣ ପାଇଁ ଏଇଟା ବି କରେକ୍ଟ ଅଛି ବୋଲିକି ଦେଖିପାରିବା। The sentence is in direct speech. The direct speech is a sentence in which the exact words spoken are reproduced. In speech, questions mark. The comma is used after the introductory clause, right before the quoted part the speaker said. ଯୋଉଟା କି ଆମର ସଠିକ ଉତ୍ତର ସେଥିପାଇଁ କଣ ଅଛି ଆମର ଅପସନ ଡି ବୋଲିକି ଆମେ କହିପାରିବା। ନିବାସ ବେଉରା ବା ସୁନିତା ଯୋଉଟା କି ଆମର ଅପସନ ଡି କହିଲେ, ଡମ୍ବରୁଧର ଆମର ଡି କହିଲେ, ଯୋଉଟା କି ଆମେ ତାକୁ ଅପସନ ଡି ହେଲା ସଠିକ ଉତ୍ତର ବୋଲି କହିପାରିଲେ। ନେକ୍ସଟ କ୍ୱେଶ୍ଚନ କହିଲା, he told me that he dash the work. He will finish ନା had finished ନା had finished ନା has been finishing? କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ଯଦି ଆମେ କହିବା, he told me that he dash the work, will finish ନା had finished ନା has finished ନା has been finishing? କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର? ଓକେ, ଲାଷ୍ଟ କ୍ୱେଶ୍ଚନ ତମେ କହୁଛ କଣ ନା ୟୋର ପାଖରେ ଏଇଠି ଫୁଲ ଷ୍ଟପ୍ ଅଛି। ହଁ, ଏଇଟା ଆକ୍ଚୁଆଲି ବାଇ ମିଷ୍ଟେକଲି ରହିଯାଇଛି ହେଲା। ଏଇଠି ଫୁଲ ଷ୍ଟପ୍ ଟା ରହିବା କଥା ନୁହେଁ। ଯେତେବେଳେ ମାନେ ଜଷ୍ଟ କ୍ୱେଶ୍ଚନ ଟାକୁ ଇଏ କରାହେଇଛି, ଏଟା ଟିକେ ଜଷ୍ଟ ଟାଇପିଂ ରେ ଟିକେ ମିଷ୍ଟେକ୍ ହେଇଯାଇଛି ହେଲା। ତ ସେଥିପାଇଁ ଏଇଟା ଆମର କଣ ହବ ନା ଆମର ଅପସନ ଡି ଟା ହିଁ ଆମର ରହିବ। କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର? ବା ଆମେ 55 ନମ୍ବର ଆମର ଅପସନ ବି ହବ ଏଇ କ୍ୱେଶ୍ଚନ ସଠିକ ଉତ୍ତର, ବା ହାଡ ଫିନିଶ୍ଡ ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର ବୋଲିକି ଆମେ ତାକୁ କହିପାରିବା। ହାଜ ଫିନିଶ୍ଡ ହବ ନାଇଁ, ଆମର ହାଡ ଫିନିଶ୍ଡ ହବ। ଦେଖ, କଣ ହବ ନା ହାଡ ଫିନିଶ୍ଡ ହବ। The correct answer is କଣ? ହାଡ ଫିନିଶ୍ଡ। କାହିଁକି ନା the reported speech of the sentence is past, therefore the past perfect tense need to be used. As name suggested, past perfect tense is a part of the perfect tense and thus indicated completed action. Thus had finished should be used. ଏଥିପାଇଁ ଆମର କଣ ହେଲା ନା had finished ସେଥିପାଇଁ ୟୁଜ ହେଲା। ସେଥିପାଇଁ କଣ ହେଲା ଆମର had finished ଆମର ରହିଲା। ତ ସେଥିପାଇଁ ଯୋଉମାନେ ସବୁ ଆମର ଅପସନ ବି କହିছে, ଅପସନ ବି ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ କହିଲା, my father taught me grammar, it is passive voice. Passive voice ରେ କଲେ କଣ ହବ? I had been taught grammar by my father, I was taught grammar by my father, grammar is taught me by my father, grammar had been taught to me by my father. କୋଉଟା ହବ ଏଇ କ୍ୱେଶ୍ଚନ ଟା? କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ବୋଲିକି ଆମେ କହିପାରିବା? ଏଇ କ୍ୱେଶ୍ଚନଟାର ଆମର ସଠିକ ଉତ୍ତର କଣ ହବ ନା ଆମର ଅପସନ ବି ବୋଲିକି ଆମେ ତାକୁ କହିପାରିବା। I was taught grammar by my father, ଯୋଉଟା କି ହବ ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର ବୋଲିକି ଆମେ ତାକୁ କହିପାରିବା, ଅପସନ ବି ହେଲା। ଅପସନ ବି ଯୋଉମାନେ କହିଛ, ଅପସନ ବି ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର ବୋଲିକି ଆମେ ତାକୁ କହିପାରିବା। ନେକ୍ସଟ କ୍ୱେଶ୍ଚନ ଆମେ ଯଦି ଦେଖିବା, I was taught grammar by my father, ଯୋଉଟା କି ଆମର ଥିଲା କଣ ଆମର ଅପସନ ବି ଥିଲା କଣ ନା ସଠିକ ଉତ୍ତର ଆମର ଥିଲା। ତ ନେକ୍ସଟ କ୍ୱେଶ୍ଚନ ଆମେ ଯଦି ଦେଖିବା କଣ ରହିବ? କହିଲା, Ram said to Gopal, I visited that place 3 months ago. କଣ କହିଲା? Ram said to Gopal, I visited that place 3 months ago. କହିଲା, the above sentence can be reported as. ଏଟା ଗୋଟେ ରିପୋର୍ଟେଡ ସ୍ପିଚ କଲେ ସିଏ ଆମର କଣ ହବ? ଏଟା ରିପୋର୍ଟେଡ ସ୍ପିଚ କଲେ କଣ ହବ ସମସ୍ତେ କହି ରଖ। ଏଟା ରିପୋର୍ଟେଡ ସ୍ପିଚ ଯଦି ଏକୁ ଆମେ କରିବା କଣ ନା Ram told Gopal that he visited that place 2 months before ନା Ram told Gopal that he visited that place 2 months ago ନା Ram told to Gopal that he had visited that place 2 months before ନା Ram told Gopal that he had visited that place 2 months before. ତ କୋଉଟା ହବ 57 ନମ୍ବର କ୍ୱେଶ୍ଚନ ଆମର ସଠିକ ଉତ୍ତର କୋଉଟା ହବ ସମସ୍ତେ କହି ରଖ। 57 ନମ୍ବର କ୍ୱେଶ୍ଚନ ର କୋଉଟା ହବ ସଠିକ ଉତ୍ତର? ତ ବର୍ତ୍ତମାନ ପାଇଁ ଆମେ ତାର ଆନ୍ସର ଦେଖିଦବା। Ram told Gopal That he had visited that place 2 months, that place 3 months before ବୋଲିକି ଆମର ତାକୁ କୁହାଯାଇଛି। କଣ ହବ ନା 3 months before ଏଇଠି ଆମର ରହିବ ନା ସବୁଠି ଏଇଠି ଆମର କଣ ହେଇଛି ନା 2 months ହେଇଯାଇଛି, ଯୋଉଟା କି ବାଇ ମିଷ୍ଟେକଲି ହେଇଯାଇଛି। କଣ ହବ ନା ସେଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ? ଆମେ ଯୋଉଟା କହିପାରିବା, କୋଉଟା ହବ ଆମର ସଠିକ ଉତ୍ତର ନା Ram told Gopal that he had visited that place 2 months before. ଏଟା କଣ ହବ ନା 3 months before ବୋଲିକି ତାକୁ ଆମେ କହିପାରିବା। କଣ ନା 3 months ago ଯୋଉଟା କି ହବ। ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର ହବ? ରିପୋର୍ଟେଡ ଆଜ କଲେ, ରିପୋର୍ଟେଡ କଲେ କଣ ହବ ଏଇ କ୍ୱେଶ୍ଚନ ସଠିକ ଉତ୍ତର, ଯୋଉଟା କି ଆମେ ତାକୁ କହିପାରିବା କଣ ନା ଆମର ଅପସନ ଡି ଯୋଉଟା କି ଅଛି ଆମର ସଠିକ ଉତ୍ତର ଅଛି। Ram told Gopal that he had visited that place 3 months before, ଯୋଉଟା କି ଆମେ ତାକୁ କହିପାରିବା ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ହବ ଆମର ଅପସନ ଡି ବୋଲିକି ତାକୁ ଆମେ ଯୋଉଟା କି ହେଲା କଣ ଆମର ଅପସନ ଡି ହେଲା ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆମର କଣ କହିଲା? State which of the following is grammatically acceptable. କହିଲା state which of the following is grammatically acceptable. ଏମାନଙ୍କ ଭିତରୁ କୋଉଟାକୁ ଆମେ ଗ୍ରାମାଟିକାଲି ଆକ୍ସେପ୍ଟେବଲ କରିବା? କହିଲା it is time the train left. କଣ କହିଲା? It is time the train left ନା it is time the train should leave ନା it is time the train will leave ନା it is time the train leaves. କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର? ଯଦି ଆମେ ଦେଖିବା ତ କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର? ଆଉ 58 ନମ୍ବର କ୍ୱେଶ୍ଚନ କୋଉଟା ହବ ସଠିକ ଉତ୍ତର ଆମର ଯଦି ସମସ୍ତେ କହି ରଖନ୍ତୁ, 58 ନମ୍ବର କ୍ୱେଶ୍ଚନ କୋଉଟା ହବ ସଠିକ ଉତ୍ତର? ଆମର ଅପସନ ଏ ହବ, ଯୋଉଟା କି ଆମେ ତାକୁ କହିପାରିବା ସଠିକ ଉତ୍ତର। It is time the train left ବୋଲିକି ତାକୁ ଆମେ କହିପାରିବା। କଣ କହିପାରିବା? It is time the train left. It is time the train left କଣ ପାଇଁ ହେଲା ନା if the sentence begins with it is time, then it is high time and is followed by the subject, which is then followed by a verb, then verb is should be in the past tense. ସେଥିପାଇଁ ଆମର କଣ ହେଲା ନା ଆମର ଅପସନ ଏ ହେଲା କଣ ସଠିକ ଉତ୍ତର ବୋଲିକି ଆମେ ତାକୁ କହିପାରିଲେ। କଣ ହବ? ଆମର ଅପସନ ଏ ହେଲା କଣ ସଠିକ ଉତ୍ତର ବୋଲିକି ଆମେ ତାକୁ କହିପାରିଲେ। ନେକ୍ସଟ କ୍ୱେଶ୍ଚନ ଆମର କଣ ଦେଖିବା? State which of the following is grammatically acceptable. ଏମାନଙ୍କ ଭିତରୁ କୋଉଟା ହେଲା ଆମେ ତାକୁ ଗ୍ରାମାଟିକାଲି ତାକୁ ଆକ୍ସେପ୍ଟ କରିବା? କହିଲେ the cloth is sold by a meter, the cloth is sold by the meter, the cloth is sold by meter, the cloth is sold by an meter. ତ କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ବୋଲିକି ଆମେ ତାକୁ କହିପାରିବା? ତ ପ୍ରଥମେ ତ ଏଇଠି ବାय ଆନ୍ ମିଟର ଯୋଉଟା କି ଦେଇଛି ତାକୁ ଆମେ କାଟିଦବା। ତ ନେକ୍ସଟ ଆମେ ଦେଖିବା ଏଇ ତିନିଟା ସାରା ପଏଣ୍ଟ ଭିତରୁ, ଏଇ ତିନିଟା ସାରା ପଏଣ୍ଟ ଭିତରୁ କୋଉଟା ହବ ଆମର ସଠିକ ଉତ୍ତର ଯୋଉଟା କି ଆମେ ତାକୁ କହିପାରିବା? ବା 59 ନମ୍ବର କ୍ୱେଶ୍ଚନ କୋଉଟା ହବ ଆମର ସଠିକ ଉତ୍ତର ବୋଲିକି ତାକୁ ଆମେ କହିପାରିବା? କହିଲେ the cloth is sold by a meter, the cloth is sold by the meter, the cloth is sold by meter. କୋଉଟା ହବ ଏଇ କ୍ୱେଶ୍ଚନ ଯଦି ଆମେ ସଠିକ ଉତ୍ତର ଦେଖିବା? ବା the cloth is sold by a meter ଯୋଉଟା କି ଆମର ଅଛି କଣ ନା ସଠିକ ଉତ୍ତର। The cloth is sold by a meter ଆମର ଯୋଉଟା କି ଅଛି ଆମର କଣ ନା ସଠିକ ଉତ୍ତର ହବ। କଣ ହବ ନା the cloth is sold by a meter ଯୋଉଟା କି ଆମେ ତାକୁ କଣ କହିପାରିବା ନା ଆମର ଅପସନ ଏ ବୋଲିକି ଆମେ ତାକୁ କହିପାରିବା କଣ ନା ସଠିକ ଉତ୍ତର ବୋଲିକି। ଅପସନ ସି କେବେ ହେଲେ ହବନି ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର। ତ ସେଥିପାଇଁ ଆମେ ତାକୁ କଣ କହିପାରିବା ନା ଆମର ଅପସନ ଏ ବୋଲିକି ତାକୁ ଆମେ କହିପାରିବା କଣ ନା ସଠିକ ଉତ୍ତର ବୋଲି କହିପାରିବା। କଣ ହବ ନା ଆମର ଅପସନ ଏ ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ଦେଲା ଆମର ଏଇଠି ଅପସନ ଏ କେମିତି ହେଲା ସଠିକ ଉତ୍ତର ବୋଲିକି, ଏ କଣ ପାଇଁ ବି ଲାଗିଲା ବି ଏଇଠି ବି ସମସ୍ତେ ବି ଦେଖନ୍ତୁ। କଣ କହିଲା? The definite article a should be used as the sentence is taking about to a quantity. We use the article a is to show quantity. Meter is the unit of length equal to the 100 centimeter. ଏଠି କଣ 100 centimeter answer ରହିଛି। କହିଲା thus the cloth is sold by a meter. ଏଠି କଣ the cloth is sold by a meter, ତ ସେଥିପାଇଁ ଆମର କଣ ହେଲା ନା ଆମର ଅପସନ ଏ ହେଲା ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହିଲା? A person who tells the future by the stars is called an dash. Astronaut ନା astronomer ନା astrologer ନା ascetic. କୋଉଟା ହବ ଏଇ କ୍ୱେଶ୍ଚନ ସଠିକ ଉତ୍ତର? ହରଦେବୀ କହିଲେ ସାର୍ ପ୍ରଣାମ। ପ୍ରଣାମ ହରଦେବୀ। ତ ଆଫ୍ଟର ଲଙ୍ଗ ଟାଇମ ଯୋଉଟା କି ତମର ଦେଖା ମିଳିଲା।
କହିଲେ, a person who tells the future by the stars is called and dash, ଯୋଉଟା କି ଆମେ ତାକୁ କହିପାରିବା କଣ ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର? ସମସ୍ତେ କହି ରଖନ୍ତୁ, ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ 60 ନମ୍ବର କ୍ୱେଶ୍ଚନ ର? ବା ଆମେ ତାକୁ କହିପାରିବା କଣ, ତାକୁ ହିଁ ଆମେ ଗୋଟେ ଆଷ୍ଟ୍ରୋଲୋଜର ବୋଲିକି ତାକୁ ଆମେ କହିଥାନ୍ତି। A person who tells the future by the stars is called, ଯିଏ ଆମର ଭବିଷ୍ୟତ ବିଷୟରେ କହନ୍ତି ତାକୁ ଆମେ କଣ କହିଥାନ୍ତି? ଆଷ୍ଟ୍ରୋଲୋଜର, ମାନେ ଜ୍ୟୋତିଷ୍କ ବିଜ୍ଞାନ ଆମେ ତାକୁ କହିନଥାନ୍ତି। ଜ୍ୟୋତିଷ୍କ ଯୋଉ ଆମର ଥାନ୍ତି, ହାତ ଦେଖିଦେଲା ମାନେ ତମର ହଉଛି ହଁ ଏଇ ବର୍ଷ ଏଇ ଚାକିରିଟା ହେଇଯିବ, ତମର ହଉଛି ଏଇ ବର୍ଷ ବାହାଘର ହେଇଯିବ କିମ୍ବା ଆଉ 2-3 ବର୍ଷ ପରେ ବାହାଘର ହେଇଯିବ, ତମେ ଏତିକି ବର୍ଷରେ ମୃତ୍ୟୁବରଣ କରିବ, ତାପରେ ତମେ ରହୁଛି ତମେ ସବୁ ଶେଷ ହେଲା ପର୍ଯ୍ୟନ୍ତ ତମର ଗୋଟେ ଭଲ ଇନକମ ଅଛି, ନହେଲେ ତମର ଗୋଟେ ଦୁଃଖ ଅଛି, ଯୋଉଟା କି ତମକୁ ଦେଖିକି ହାତ ଦେଖିକି ଯୋଉଟା କି ତମମାନଙ୍କୁ କହିଥାନ୍ତି। ତ ସେଥିପାଇଁ କଣ ହେଲା, ଆମର ଅପସନ ସି ହେଲା ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର ବୋଲିକି ଆମେ ତାକୁ କହିପାରିଲେ। 60 ନମ୍ବରର ଆମର ଅପସନ ସି ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲେ, our headmaster has asked us why dash are we late, ନା we are late, ନା we are late, ନା why are we late? କୋଉଟା ହବ ଏଇ କ୍ୱେଶ୍ଚନ ସଠିକ ଉତ୍ତର ଆମର ସମସ୍ତେ କହି ରଖ। 61 ନମ୍ବର କ୍ୱେଶ୍ଚନ କୋଉଟା ହବ ସଠିକ ଉତ୍ତର? କହିଲେ, our headmaster has asked us why are we late, ନା we are late, ନା we are late, ନା why are we late? କୋଉଟା ହବ ଏଇ କ୍ୱେଶ୍ଚନ ସଠିକ ଉତ୍ତର ସମସ୍ତେ କହି ରଖ। Our headmaster has asked us why, କଣ ପାଇଁ ଆମ ହେଡମାଷ୍ଟର ଆମକୁ ପଚାରିଲେ, ଯୋଉଟା କି ତାର ସଠିକ ଉତ୍ତର ଆମର କଣ ହବ, ଯୋଉଟା କି ଆମେ ତାକୁ କହିପାରିବା ସଠିକ ଉତ୍ତର we are late। ଆମେ ମାନେ ବିଳମ୍ବରେ ପହଞ୍ଚିବା କାରଣରୁ ଆମ ହେଡମାଷ୍ଟର ଆମକୁ ପଚାରିଲେ କଣ ନା we are late. Reported speech of the sentence is indirect. The incident talked about is one that took place in the past. Therefore, the past form should be used. Since the reported speech is indirect in a statement from, therefore the auxiliary verb were must come after we thus. ତ ସେଥିପାଇଁ କଣ ହେଲା ନା ଆମର ଅପସନ ସି ହେଲା ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ଯୋଉମାନେ ସବୁ ଆମର ଅପସନ ସି କହିଛ, ଅପସନ ସି ହେଲା କଣ ସଠିକ ଉତ୍ତର, ବା we are late ଯୋଉଟା କି ଆମର ଥିଲା, we are ଯୋଉଟା କି ଆମର ଥିଲା, we are late ଯୋଉଟା କି ଆମର ଥିଲା କଣ ସଠିକ ଉତ୍ତର ରହିବ। ଓ ଆମେ ମାନେ ଯେହେତୁ ବିଳମ୍ବରେ ଆସିଥିଲେ, ଯୋଉଟା କି ଆମର କଣ ହେଲା ନା ଆମର ଅପସନ ବି ହେଲା ଏଇ କ୍ୱେଶ୍ଚନ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଦେଖିବା, 62 ନମ୍ବର କ୍ୱେଶ୍ଚନ ଦେଖିବା କଣ କହିଲା। Before I have breakfast, I dash half an hour doing physical exercise. Have spend ନା spend ନା spend ନା will spend ବୋଲିକି ଆମେ ତାକୁ କହିପାରିବା। କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ଯଦି ଆମେ କହିବା, ତାହେଲେ before I have breakfast I dash half an hour doing physical exercise, ଯୋଉଟା କି ଆମେ ତାକୁ କହିପାରିବା କୋଉଟା ହବ ଏଇ କ୍ୱେଶ୍ଚନ ସଠିକ ଉତ୍ତର। Before I have breakfast, breakfast ପୂର୍ବରୁ ମୁଁ ପ୍ରଥମ ଅଧଘଣ୍ଟେ କଣ କରିଥାଏ, ଏକ୍ସରସାଇଜ ଯୋଉ କରେ ସେଥିରେ ମୁଁ କଣ କରେ, ହାଫ ସ୍ପେଣ୍ଡ କରେ ନା ଟାଇମ ଟା ସ୍ପେଣ୍ଡ କରେ ନା ସ୍ପେଣ୍ଡ କରେ ନା ସ୍ପେଣ୍ଡ କରେ ନା will spend କରେ। ସ୍ମୃତି ଲଗ୍ନା ଏ, ସରି ସାର୍, ଓକେ। ତ ଆମର ଅପସନ ବି ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର ବୋଲିକି ତାକୁ ଆମେ କହିପାରିବା। ତ 62 ନମ୍ବର କ୍ୱେଶ୍ଚନ ଆମେ ଯଦି ଦେଖିବା କୋଉଟା ହବ ଆମର ସଠିକ ଉତ୍ତର, ଆମର ସ୍ପେଣ୍ଡ ଯୋଉଟା କି ହବ ଆମର କଣ ନା ସଠିକ ଉତ୍ତର ବୋଲିକି ତାକୁ ଆମେ କହିପାରିବା। କଣ ହବ ନା ସ୍ପେଣ୍ଡ ଯୋଉଟା କି ଆମର ଅପସନ ସି ବୋଲିକି ତାକୁ ଆମେ କହିପାରିବା କଣ ସଠିକ ଉତ୍ତର ଆମର ରହିବ କଣ ନା ସ୍ପେଣ୍ଡ ରହିବ। ସଠିକ ଉତ୍ତର କଣ ରହିବ ନା I spend half an hour doing physical exercise. I spend half an hour doing physical exercise, ଯୋଉଟା କି ଆମର କଣ ହବ ନା ଆମର ଅପସନ ସି ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ବା ନେକ୍ସଟ କ୍ୱେଶ୍ଚନ ଦେଖିବା, କହିଲା I was shocked your attitude. I was shocked dash your attitude, for your attitude ନା on your attitude ନା at your attitude ନା with your attitude. କୋଉଟା ହବ ଏଇ କ୍ୱେଶ୍ଚନ ସଠିକ ଉତ୍ତର? କହିଲା I was shocked dash your attitude, for your attitude ନା on your attitude ନା at your attitude ନା with your attitude, ଯୋଉଟା କି ହବ ଏଇ କ୍ୱେଶ୍ଚନ କୋଉଟା ହବ ସଠିକ ଉତ୍ତର ଯଦି ଆମେ ଦେଖିବା? କୋଉଟା ହବ ଏଇ କ୍ୱେଶ୍ଚନ ସଠିକ ଉତ୍ତର ଆମେ କହିବା? 63 ନମ୍ବର କ୍ୱେଶ୍ଚନ ଆମେ ଦେଖିବା କଣ ନା correct answer is at. At is used when a certain emotion is directed towards a certain person or event or things. Example, I am sad at the prospect of leaving home. ତ ସେଥିପାଇଁ ଏଠି ଆମର କଣ ହେଲା ନା ଆମର ଆଟ୍ ବସିବ। ତ ସେଥିପାଇଁ ଆମର କଣ ହବ ନା ଆମର ଅପସନ ସି ବା ଆମର ଅପସନ ସି ଆଟ୍ ବସିବ ଏଇ କ୍ୱେଶ୍ଚନ ରେ। କଣ ହବ ନା ଆମର ଅପସନ ସି ଆଟ୍ ବସିବ ଏଇ କ୍ୱେଶ୍ଚନ ରେ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା ବା 64 ନମ୍ବର କ୍ୱେଶ୍ଚନ ଦେଖିବା। ହେଲା, she jumped off the bus while it dash moved ନା was moving ନା had moved ନା is moving। ତ କୋଉଟା ହବ ଏଇ କ୍ୱେଶ୍ଚନ ର ସଠିକ ଉତ୍ତର ସମସ୍ତେ କହି ରଖନ୍ତୁ। କହିଲା, she jumped off the bus while it dash। ତ କୋଉଟା ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ଆମେ କହିପାରିବା? While it was moving ନା it moved ନା had moved ନା is moving। କୋଉଟା ହବ ଏଇ କ୍ୱେଶ୍ଚନ ର ସଠିକ ଉତ୍ତର? କୋଉଟା ହବ ଏଇ କ୍ୱେଶ୍ଚନ ର ସଠିକ ଉତ୍ତର ସମସ୍ତେ କହି ରଖନ୍ତୁ। 64 ନମ୍ବର କ୍ୱେଶ୍ଚନ ର କୋଉଟା ହବ ଆମର ସଠିକ ଉତ୍ତର ଯୋଉଟା କି ଆମେ ତାକୁ କହିପାରିବା? ତ ଆମର ଅପସନ ବି ହବ ଏଇ କ୍ୱେଶ୍ଚନ ର ସଠିକ ଉତ୍ତର ବା ୱାଜ ମୁଭିଂ ହବ ଏଇ କ୍ୱେଶ୍ଚନ ର ସଠିକ ଉତ୍ତର। କଣ ହବ ନା ୱାଜ ମୁଭିଂ ହବ ଏଇ କ୍ୱେଶ୍ଚନ ର କଣ ଆମର ନା ସଠିକ ଉତ୍ତର। କଣ ହେଲା ନା ୱାଜ ମୁଭିଂ ହେଲା ଏଇ କ୍ୱେଶ୍ଚନ ର କଣ ସଠିକ ଉତ୍ତର ବା ଆମର ଅପସନ ବି ହେଲା ଏଇ କ୍ୱେଶ୍ଚନ ର ସଠିକ ଉତ୍ତର। 65 ନମ୍ବର କ୍ୱେଶ୍ଚନ କହିଲା, he fought dash to keep his job. Tooth or nail ନା tooth and nail ନା by tooth and nail ନା with tooth and nail। He fought dash to keep his job. ସେ ତା ଜବ୍ ପାଇବା ପାଇଁ କଣ କରୁଛି ସେ? ଟୁଥ ନେଲ୍ ନା tooth and nail, by tooth and nail ନା with tooth and nail ବୋଲିକି ତାକୁ ଆମେ କହିପାରିବା। ତ କୋଉଟା ହବ ଏଇ କ୍ୱେଶ୍ଚନ ର ସଠିକ ଉତ୍ତର ଯଦି ଆମେ ଦେଖିବା? କୋଉଟା ହବ ଏଇ କ୍ୱେଶ୍ଚନ ର ସଠିକ ଉତ୍ତର? 65 ନମ୍ବର କ୍ୱେଶ୍ଚନ ଯୋଉଟା କି ଦେଖିବା ଆମେ ତାର ସଠିକ ଉତ୍ତରଟି କଣ କରିବା? ଆମର ଅପସନ ବି ବା ଟୁଥ ଆଣ୍ଡ ନେଲ୍ ଦେଖିବା। ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ଅଛି ନା ଟୁଥ ଆଣ୍ଡ ନେଲ୍ ବୋଲିକି ଆମେ ତାକୁ କହିପାରିବା। ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର ଆମେ ତାକୁ ଅପସନ ବି ବୋଲିକି ତାକୁ କହିପାରିଲେ କଣ ଏଇ କ୍ୱେଶ୍ଚନ ର ସଠିକ ଉତ୍ତର ବୋଲିକି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, 67 ନମ୍ବର କ୍ୱେଶ୍ଚନ କହିଲା, which sentence is grammatically acceptable? କୋଉ ସେଣ୍ଟେନ୍ସ ଟା ଆମର ଗ୍ରାମାଟିକାଲି ଆକ୍ସେପ୍ଟେବଲ ବୋଲିକି ଦେଖିବା। କହିଲା, it's easy, is not it ନା it's easy, is it not it ନା it's easy, is it not it ନା it's easy, is it not it। ତ କୋଉଟା ହବ ଏଇ କ୍ୱେଶ୍ଚନ ର ସଠିକ ଉତ୍ତର ବୋଲିକି ଆମେ ଦେଖିବା ଯଦି, ତ କୋଉଟା ହବ ଏଇ କ୍ୱେଶ୍ଚନ ର ସଠିକ ଉତ୍ତର? 67 ନମ୍ବର କ୍ୱେଶ୍ଚନ ର ଯୋଉଟା କି ଆମର ସଠିକ ଉତ୍ତରଟି କଣ ରହିବ ସମସ୍ତେ କହିଦିଅନ୍ତୁ। It's easy, is it not it, ଯୋଉଟା କି ଆମେ ତାକୁ କହିପାରିବା କଣ? It's easy, is it not it, ଯୋଉଟା କି ହବ ଏଇ କ୍ୱେଶ୍ଚନ କଣ ନା ସଠିକ ଉତ୍ତର ବୋଲିକି ତାକୁ ଆମେ କହିପାରିବା ବା ଆମର ଅପସନ ଏ ବୋଲିକି ତାକୁ ଆମେ କହିପାରିବା। ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର ବା ଆମର ଅପସନ ଏ ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ସ୍ମୃତି ଲଗ୍ନା ଯୋଉଟା କି ଆମର ନିବାସ ବେହୁରା ଯୋଉଟା କି ଆମର କଣ କହିଲେ ନା ସଠିକ ଉତ୍ତର ବୋଲିକି ଆମର କହିଲେ। ଯୋଉଟା କି ସୁନିତା, ଯୋଉଟା କି ଆମର ସୁନିତା ଆଉ ସ୍ମୃତି ଲଗ୍ନା ଯୋଉଟା କି ସଠିକ ଉତ୍ତର କହିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲା, the biker took dash U-turn at the traffic post. Many ନା few ନା a ନା an ହବ? The biker took କଣ ହବ? The biker took a U-turn at the traffic post. କଣ ହବ? The biker took a U-turn at the traffic post, ଯୋଉଟା କି ଆମେ ତାକୁ କହିପାରିବା କଣ ନା ଆମର ଅପସନ ଏ ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର ବୋଲିକି ତାକୁ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହିଲା। 69 ନମ୍ବର କ୍ୱେଶ୍ଚନ ବା ଆଜିର ଶେଷ କ୍ୱେଶ୍ଚନ ର ପୂର୍ବ question. The pick out the error part of the sentence. It is difficult to explain Why did Subhash Bose resign from the National Congress? କହିଲା, pick out the error part of the sentence. It is difficult to explain why did Subhash Bose resign from the National Congress. ତ କୋଉଟା ହବ ଏଇ କ୍ୱେଶ୍ଚନ ସଠିକ ଉତ୍ତର? ଯଦି ଆମେ ଦେଖିବା, 69 ନମ୍ବର କ୍ୱେଶ୍ଚନ କୋଉଟା ହବ ଆମର ସଠିକ ଉତ୍ତର? ଆମର ଅପସନ ଏ, ଯୋଉଟା କି ଆମ ଲାଷ୍ଟ କ୍ୱେଶ୍ଚନ ଆମର କଣ ଥିଲା ନା ସଠିକ ଉତ୍ତର ଥିଲା। 68 number question, sorry, 68 number question ଆମର ଅପସନ ସି ଥିଲା ସଠିକ ଉତ୍ତର। ବା ଆମେ ତାକୁ 69 ନମ୍ବର କ୍ୱେଶ୍ଚନ କୋଉଟା ହବ ଆମର ସଠିକ ଉତ୍ତର ଯଦି ଦେଖିବା ନା, ମତେ ଲାଗୁଛି ଏଇଟାରେ କଣ ହବ ନା why did Subhash Bose, ଯୋଉଟା କି ଆମର ରହିବ, ବା ଆମର ଅପସନ ବି ଯୋଉଟା କି ରହିବ ଏଇ କ୍ୱେଶ୍ଚନ କଣ ନା କରେକ୍ଟ ଆନ୍ସର ରହିବ। କଣ? It is difficult to explain why did Subhash Bose, ଯୋଉଟା କି ଏଠି କଣ ଅଛି ନା ପାର୍ଟ ଅଫ ସେନ୍ସ ରେ ଏରର ଅଛି। ତ ଦେଖିଦବା ଏଇଟା କଣ ହେଇଥାନ୍ତା। It is difficult to explain why did ହବନି, why Subhash Bose had resigned from the National Congress ଯୋଉଟା କି ହେଇଥାନ୍ତା। ଏଇଟା କଣ ଆମର କରେକ୍ଟ ଆନ୍ସର ହେଇଥାନ୍ତା ଆମର। ସେଥିପାଇଁ ଆମର କଣ ହେଲା? ଆମର ଅପସନ ବି ହେଲା। ସେଥିପାଇଁ ଏଇଠି କଣ ନା ଟିକେ ଭୁଲ ଅଛି, ତ ସେଥିପାଇଁ ଆମର ଅପସନ ବି ହେଲା ଏଇ କ୍ୱେଶ୍ଚନ କଣ ନା ସଠିକ ଉତ୍ତର ବୋଲିକି ଆମର ରହିଲା। ତ ନେକ୍ସଟ କ୍ୱେଶ୍ଚନ ବା ଆଜିର ଶେଷ କ୍ୱେଶ୍ଚନ ଦେଖିବା। ମିଷ୍ଟର ପଟ୍ଟନାୟକ କହିଲେ, "Hello, good morning, Jack. Is my car ready?" Jack କହିଲେ, "Good morning, sir. Wait a bit, please. It dash it is prepared ନା it was prepared ନା it has been repaired, it is repaired ନା it was repaired ନା it had been repaired ନା it is being repaired." ତ କୋଉଟା ହବ ଏଇ କ୍ୱେଶ୍ଚନ ର ସଠିକ ଉତ୍ତର ସମସ୍ତେ କହି ରଖନ୍ତୁ। ମିଷ୍ଟର ପଟ୍ଟନାୟକ କହିଲେ, "Hello, good morning, Jack. Is my car ready?" ମୋ କାର ରେଡି ଅଛି? ଜ୍ୟାକ୍ କହିଲେ, "Good morning, sir. Wait a bit, please. It is repaired ନା it was repaired ନା it had been repaired ନା it is being repaired." ଯୋଉଟା କି ହବ ଏଇ କ୍ୱେଶ୍ଚନ ର ସଠିକ ଉତ୍ତରଟି କଣ ହବ ସମସ୍ତେ କହି ରଖନ୍ତୁ। ବା 70 ନମ୍ବର କ୍ୱେଶ୍ଚନ ବା ଆଜିର ଶେଷ କ୍ୱେଶ୍ଚନ ର ସଠିକ ଉତ୍ତରଟି କଣ ହବ ସମସ୍ତେ କହି ରଖ। It was କହିଲ, it is being prepared, ଯୋଉଟା କି ହବ ଏଇ କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର କଣ ହବ ନା it is being prepared, ଯୋଉଟା କି ଆମେ ତାକୁ କହିପାରିବା କଣ ନା ଆମର ଅପସନ ଡି ହେଲା ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। କଣ ପାଇଁ ବି ହେଲା ଦେଖିଦବା। କହିଲା it is being repaired କଣ ପାଇଁ ହେଇଛି ଆମେ ଦେଖିଦବା। କହିଲା, given both phrases denote that the sentence is in present tense. According to the second phrase, it is clear that the action is progress, as Jack tells Patnaik to wait a bit since the action is being in the process. Well, therefore the present progressive continuous should be used. Present continuous verb tense indicates that an action or condition is happening now frequently and may continue into the future. Thus is being prepared. ସେଥିପାଇଁ is being prepared ଆମର ଲାଗିଲା। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଆପଣଙ୍କୁ ଆଜିର ସେସନଟି ଯଦି ଭଲ ଲାଗିଥିବ ତ ଜମାରୁ ବି ଭୁଲିବେ ନାହିଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ। ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ।